ଆପଣ ଯଦି ଦେଖିବେ ଦ୍ୱିତୀୟ ପିତର 3 ପର୍ବ 9 ପଦ, ଦ୍ୱିତୀୟ ପିତର 3 ପର୍ବ 9 ପଦ। କେତେ ଜଣ ଭାବୁଛନ୍ତି ଯେ ପ୍ରଭୁ କାହିଁକି ଆସୁନାହାନ୍ତି? କେତେ ଦିନ ଗୀତ ଗାଇଲୁ କି ନାହିଁ, ଖେଟି ଦେ ବାଇବେ ମୋର, ଏବେ ଗାଉନୁନି, ଆସୁ ତ ନାହାନ୍ତି। ସେ ଗୀତ ଯେବେ ବାହାରିଲା, ସବୁ ବୁଡ଼ୁଦୁ ବୁଡ଼ୁଦୁ ନାଚି କରି ସବୁ ସାଇଲେଣ୍ଟ ଧରିଲା ପରେ ନାଚିଦେଲୁ, ଖେଟି ଦେବା ଏବେ, ହେ ଦେ ଖେଟି ଦେବା ଏବେ, ହେ ଦେ ଆଇଲା ଏବେ, ଆଇଲା ଏବେ। ବିଳମ୍ବ ହେଲା ତ କେତେ ଜଣ ଭାବୁଛନ୍ତି ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି, ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ସେପରି ବିଳମ୍ବ କରନ୍ତି ନାହିଁ, କିନ୍ତୁ ଯେପରି କେହି ବିନଷ୍ଟ ନ ହୁଅନ୍ତି, ବରଂ ସମସ୍ତେ ମନ ପରିବର୍ତ୍ତନ କରନ୍ତି, ଏହା ଇଚ୍ଛା କରି, ଏଇଟା ଇଚ୍ଛା କରି, ଏ ଗୋଟେ ବିଷୟ ଇଚ୍ଛା କରି, ସେ କଣ ହେଇଛନ୍ତି? ଦୀର୍ଘ ସହିଷ୍ଣୁ। କାହିଁକି? ଯେପରି ସମସ୍ତେ ମନ ପରିବର୍ତ୍ତନ କରିବେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଚାହୁଁଛନ୍ତି ଜଣେ ଲୋକ ମିଶା ନରକକୁ ନ ଯାଆନ୍ତୁ, ଜଣେ ଲୋକ ବି ନରକକୁ ନ ଯାଆନ୍ତୁ, ଏଇଟା ପ୍ରଭୁ ଚାହୁଁଛନ୍ତି। ସମସ୍ତେ ମନ ପରିବର୍ତ୍ତନ କରନ୍ତୁ, ସମସ୍ତେ ମନ ପରିବର୍ତ୍ତନ କରନ୍ତୁ, ଏଇଟା ସେ ଇଚ୍ଛା କରୁଛନ୍ତି। ସମସ୍ତଙ୍କୁ ସୁଯୋଗ ଦଉଛନ୍ତି, ବାରମ୍ବାର ସୁଯୋଗ ଦଉଛନ୍ତି। ଧର୍ମ ପରିବର୍ତ୍ତନ କରିବା ପାଇଁ ନାହିଁ, ଜାତି ପରିବର୍ତ୍ତନ କରିବା ପାଇଁ ନାହିଁ, ନାଁ ପରିବର୍ତ୍ତନ କରିବା ପାଇଁ ନାହିଁ। କ'ଣ ପରିବର୍ତ୍ତନ? ମନ ପରିବର୍ତ୍ତନ କରିବା ପାଇଁ ସୁଯୋଗ ଦଉଛନ୍ତି। ଥରେ ନାହିଁ, ବାରମ୍ବାର ସୁଯୋଗ ଦଉଛନ୍ତି। କିନ୍ତୁ ଆମେ ପରିବର୍ତ୍ତନ ହଉଛୁ କି? ଯେତେବେଳେ ସୁସମାଚାର କାର୍ଯ୍ୟ ସମାପ୍ତ ହେବ, ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ପହଞ୍ଚିଯିବ, ତାପରେ ସେ ମେଘମାଳାରେ ଆଗମନ କରିବେ। ମନେ ରଖିଥାନ୍ତୁ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବାକ୍ୟ ଶୁଣିବା ସମୟରେ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ଯଦି ସୁବିଧା ହେବ ବାହାରେ ଆଉ କିଛି ଚେୟାର ପକାଇ ଦିଅନ୍ତୁ। ଯଦି ଆଉ କିଛି ଚେୟାର ଅଛି, ଯଦି ଅଛି ବୋଲିକରି କହିଲେ ପକାଇଥାନ୍ତୁ, ହେଲା ଆଣନ୍ତୁ ଗୋଟେ 50ଟା ପରେ ପକାଇଥାନ୍ତୁ। ଭଡ଼ା ମୁଁ ମାଗିଦେବି, ଭଉଣୀମାନେ ଦେବେ, ଭଉଣୀମାନେ ଦେବେ, ହସିଦେଲେ ବୋଲେ ଦେବେ ନାହିଁ ବୋଲେ ହେଲା। ପ୍ରିୟ ଭାଇ ଭଉଣୀମାନେ, ଆମେ ଆଦିବାସୀ ଲୋକ, ସାହେବ କୁଟାକୁ ଦେବୁ କି? ଦେବୁନି, ହେଲା। କେତେ ବଢ଼ିଆ ଦେଖ, ଆମର ଭାଇ ସାହେବ ଭାଇ ଗୋଟେ ଅଛନ୍ତି ଏଠି। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକକୁ ଆଶୀର୍ବାଦ କରନ୍ତୁ। ଆଜି ବାକ୍ୟ ଶୁଣିବା ସମୟରେ ଆମେ ସମସ୍ତେ ପ୍ରାର୍ଥନା ଶୁଣିବା। କାହିଁକି? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆସିବା ପୂର୍ବରୁ ସେ ସମସ୍ତଙ୍କୁ ଗୋଟେ ସୁଯୋଗ ଦଉଛନ୍ତି। କଣ ପାଇଁ? ମନ ପରିବର୍ତ୍ତନ। ଟିକେ ଦେଖ, ତୁମର ମନ ପରିବର୍ତ୍ତନ ହେଇଛି କି ନାହିଁ ଦେଖ, ତୁମେ ଦେଖ। ଏବେ ମଣ୍ଡଳୀକୁ ସମସ୍ତଙ୍କୁ ପ୍ରଭୁ ସୁଯୋଗ ଦଉଛନ୍ତି, ଟିକେ ଦେଖ ତୁମର ମନ ପରିବର୍ତ୍ତନ ହେଇଛି କି ନାହିଁ। ଆମର ବାକି ସବୁ ପରିବର୍ତ୍ତନ ହେଇଗଲା। ଘର ପରିବର୍ତ୍ତନ ହେଲା କି ନାହିଁ? ଘର ପରିବର୍ତ୍ତନ ହେଇଗଲା, ଗାଡ଼ି ପରିବର୍ତ୍ତନ ହେଇଗଲା, ଶାଢ଼ୀ ପରିବର୍ତ୍ତନ ହେଇଗଲା, ବହୁତ ବିଷୟ ଆମର ପରିବର୍ତ୍ତନ ହେଇଛି, ପିନ୍ଧା ମିଶା ପରିବର୍ତ୍ତନ ହେଇଯାଇଛି, ବହୁତ ପରିବର୍ତ୍ତନ। କିନ୍ତୁ ଯୋଉଟା ପରିବର୍ତ୍ତନ ହେବା କଥା ସେଟା ଆଗା ପରିବର୍ତ୍ତନ ହେଇନାହିଁ। ସେଟା ପରିବର୍ତ୍ତନ, ମନ ପରିବର୍ତ୍ତନ ହେଲେ ମନକୁ କିଏ ଦେଖୁଛି? ଖାଲି କହିଲା ବେଲେ ଡଙ୍ଗର ପଡ଼ିଲେ ସବୁ ଦେଖବାଇ, ମନ ପଡ଼ିଲେ କିଏ ଦେଖବାଇ? ଏ ବା ମନ ପଡ଼ାଇ ହେଉଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଏ କଥା ମାନେ ନାହିଁ, ମନ ପଡ଼ାପଡ଼ି ନାହିଁ, ମନ କେମିତି ଅଛି ସେଟା ଆଗେ ଦେଖନ୍ତୁ। ଆଜି ପ୍ରଭୁ ଆମ ସମସ୍ତଙ୍କୁ ସୁଯୋଗ ଦେଇଛନ୍ତି ତାଙ୍କର ଉପସ୍ଥିତିରେ ବସିବା ପାଇଁ, ନିଜକୁ ଦେଖିବା ପାଇଁ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ପ୍ରକାର ସ୍ୱର୍ଗାରୋହଣ କରିଛନ୍ତି, ସେ ପୁଣି ଥରେ ସେଇ ପ୍ରକାର ଆସିବେ। କିନ୍ତୁ ତାରି ଭିତରେ କ'ଣ ଅଛି ଯେ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁସମାଚାର ଯିବାର ଅଛି, ସମସ୍ତେ ଶୁଣିବାର ଅଛି। ମରବା ପୂର୍ବରୁ ସମସ୍ତେ ଶୁଣିଥିବାର ଅଛି। ମରଲା ପରେ ଆଉ କିଛି କରିହେବ ନାହିଁ, ମରଲା ପଛେ କିଛି କରିହେବ ନାହିଁ। କାନ୍ଦି କାନ୍ଦି ପ୍ରାର୍ଥନା କଲେ ରକ୍ଷା ପାଇବ ନାହିଁ। ଆମର ଘରେ କିଏ କିଏ ମରିଯାଇଛନ୍ତି କି ନାହିଁ, ମଦ ପିଇ କରି, ଜୁଆ ଖେଳି, ପାପ କରି କରି, ଆମେ ତାଙ୍କ ପାଇଁ ଦିନ ରାତି କାନ୍ଦି କାନ୍ଦି, ପ୍ରଭୁ ତାଙ୍କ ସ୍ୱର୍ଗେ ଜାଗା ଦିଅ ରାଜା, କନେ ହେଲେ ଜାଗା ଦିଅ ରାଜା, ତମର ଗୋଡ଼ ତଲେ ହେଲେ ଜାଗା ଦିଅ ରାଜା, କୁଇ ମିଶା ଜାଗା ଦିଅ ରାଜା। ଜାଗା ମିଳିବ ନାହିଁ। ଯାହା ବଞ୍ଚିଥିଲା ବେଳେ କରିବାର ଅଛି, ତାପରେ କିଛି ହେବ ନାହିଁ। ଆମକୁ ଯଦି ପାପ ଛାଡ଼ବାର ଅଛି, ଏବେ ଛାଡ଼ବାର ଅଛି। ଏବେ ଯେବେ ଆମର ଘରେ କିଏ ମରିଯିବ କି ନାହିଁ, 3 ଦିନିଆ ଦିନ ଏ ବାବୁ ସବୁ ଲୋକ ପ୍ରାର୍ଥନା, ପ୍ରଭୁ ଏ ଫାଲନାକୁ ରାଜା, ନହେଲେ ଫାଲନିକୁ, ପ୍ରଭୁ ଏ ଫାଲନାକୁ ଫାଲନିକୁ ରାଜା, ତୁମର ସ୍ୱର୍ଗରେ ଜାଗା ଦିଅ ରାଜା। ଏମିତି ପ୍ରାର୍ଥନା କଲେ ସେ ଘର ଲୋକ ଶ୍ରଦ୍ଧା ହେଇଯିବେ, ଯାହା ହଉ ପ୍ରାର୍ଥନା ଅଳପ କଲେ ଆମର ଘର ମଲା ଲୋକ ପାଇଁ ସ୍ୱର୍ଗେ ଜାଗା। କାହାକୁ ଜାଗା ମିଳିବ? ପ୍ରଭୁ କହେ, ରେ କାଲିଆ ମୁହାଁ, ତୋକେ ମିଳିବ କି ନାହିଁ, ତୋଟା ଦେଖ, ଲୋକେ ଜାଗା ମାଗି ଦଉଛି।
କିଛି ହେବ ନାହିଁ। ବଞ୍ଚିଥିଲା ବେଳେ ପ୍ରଭୁ ସମସ୍ତଙ୍କୁ ଯଥେଷ୍ଟରୁ ଅଧିକ ସୁଯୋଗ ଦେଉଛନ୍ତି। ଆମେ କେତେ ପ୍ରକାର ବାକ୍ୟ ଶୁଣିଛୁ ପ୍ରିୟ ଭାଇ ଭଉଣୀ ମାନେ। ଜଣେ ବିଡି କରି ଆସିଛନ୍ତି, 3 ବର୍ଷ କି 4 ବର୍ଷ ବିଡି ପଢ଼ି ଆସିଛନ୍ତି। ଆମେ କେତେ ବର୍ଷ ବାଇବେଲ ପଢ଼ି ଶୁଣିଲୁନି? 40 ବର୍ଷ ଲେଖା। କେବଳ ଖ୍ରୀଷ୍ଟିଆନ 40 ବର୍ଷ। ଦିନ ବେଳେ ଆଜ୍ଞା କହୁଥିଲେ, ସେ 30 ବର୍ଷ ହେଲା ପ୍ରଚାର କରୁଛନ୍ତି। କେତେ ବର୍ଷ? 30 ବର୍ଷ। ବୋଲେ କେତେ ପ୍ରଚାର କରୁଛନ୍ତି ଭାବି ଦେଖ। 30 ବର୍ଷ ଖାଲି ମଣ୍ଡଳୀକୁ ପ୍ରଚାର କରୁଛନ୍ତି ବୋଲେ ତମାନେ 30 ବର୍ଷ ଲେଖା ବାକ୍ୟ ଶୁଣିଲ ଏବେ। ମୁଇଁ ତ 35 ବର୍ଷ ହେଲା ପ୍ରଚାର କରୁଛି। ମୋତେ ଯେତେବେଳେ 18 ବର୍ଷ ହେଇଥିଲା, ମୁଁ ପ୍ରଚାର କାମ ଆରମ୍ଭ କଲି। ଏବେ ମୋତେ ହେଲା ଏବେ 53, ମାନେ 35 ବର୍ଷ ପ୍ରଚାର କଲି ବୋଲେ କେତେ ପ୍ରଚାର କରିଥିବି? ମାନେ ମୋଠୁ ବାକ୍ୟ ଶୁଣିବା ଲୋକ ଅଧିକ ଜ୍ଞାନୀ ଥିବେ, କାରଣ 35 ବର୍ଷ ଶୁଣିଲେ ହିସାବ ନେବେ କି ନାହିଁ ପ୍ରଭୁ? ବାଇବଲରେ କୁହାଯାଉଛି, ଯାହାକୁ ଯେତିକି ଦିଆ ହେଇଥିବ ତାଠୁ ସେତିକି ହିସାବ ମିଶା ନିଆଯିବ। ଯାହାକେ ଦିଆହେଇଛି ତାକୁ ହିସାବ ନିଆଯିବ। ତ ଆପଣ ଭାବନ୍ତୁ ନାହିଁ ବର୍ତ୍ତି ଯିବେ ବୋଲି। ପ୍ରଭୁ ବିଚାର କରିବା ପୂର୍ବରୁ ସମସ୍ତଙ୍କୁ ସୁଯୋଗ ଦେଉଛନ୍ତି, ଥରେ ଶୁଣିଥାଅ, ବଦଳି ଯାଇଥାଅ ବୋଲିକରି। ଆପଣ ଯଦି ଦେଖିବେ, ମନ ପରିବର୍ତ୍ତନ ଖ୍ରୀଷ୍ଟିଆନ ଜୀବନର ଆରମ୍ଭ ଅଟେ ଆଉ ଖ୍ରୀଷ୍ଟିଆନ ଜୀବନର ଶେଷ ମଧ୍ୟ ଅଟେ। ଶେଷ ଯାଏଁ ମନ ପରିବର୍ତ୍ତନ କରିବା ଅଛି। ମସ୍ତ ଆପଣ ଦେଖିବେ ପ୍ରକାଶିତ ବାକ୍ୟ 2 ପର୍ବ ତାର 4 ପଦ 5 ପଦ। ପ୍ରକାଶିତ ବାକ୍ୟ 2, 4, 5। ତଥାପି ତୁମ ବିରୁଦ୍ଧରେ, କାହା ବିରୁଦ୍ଧରେ? ଏଟା ଏଫିସୀୟ ମଣ୍ଡଳୀ ବିରୁଦ୍ଧରେ। ତଥାପି ତୁମ ବିରୁଦ୍ଧରେ, ହଁ, ଆମର ଏଇ କଥା ଅଛି, ତୁମେ ଆପଣ ଆଦ୍ୟ ପ୍ରେମ, ହଁ, ଆଗ ଯେମିତି ପ୍ରେମ ଥିଲା ପ୍ରଭୁଙ୍କ ପାଇଁ, ଆଗ ଯଦି ପ୍ରେମ ଥିଲା ବାଇବଲ ପାଇଁ, ଆଗ ଯଦି ପ୍ରେମ ଥିଲା ପ୍ରାର୍ଥନା ପାଇଁ, ଆଗ ଯଦି ପ୍ରେମ ଥିଲା ଦାନ ଦେବା ପାଇଁ, ଏବେ ସେ ପ୍ରେମ ଆହୁରି ପ୍ରଭୁଙ୍କ ପ୍ରତି ପ୍ରେମ ନାହିଁ। ଆଜି ପ୍ରାର୍ଥନା ଯିବି ନାହିଁ। କଣ କହୁଛନ୍ତି? ଆଜି ପ୍ରାର୍ଥନା ଯିବି ନାହିଁ। ଜର ହଉ, ଦୁଃଖ ହଉ, କଷ୍ଟ ହଉ, ଅଫିସ ଯିବାକୁ ବାଧ୍ୟ କି ନାହିଁ? କାମ ଯିବାକୁ ବାଧ୍ୟ। କିନ୍ତୁ ପ୍ରାର୍ଥନା ନ ଆସିଲେ ମିଶା ପ୍ରେମ ନାହିଁ। ଝିଅମାନେ କଣ କହୁଛନ୍ତି? ଆଜି ପ୍ରାର୍ଥନା ଯିବି ନାହିଁ। ପିଲାମାନେ କହୁଛନ୍ତି, ଆଜି ଯିବି ନାହିଁ। କିନ୍ତୁ ଯଦି କାହାକୁ ମିଶବାର ଥିବ 4ଟା ବେଳେ, କେତେଟା ବେଳେ? 4ଟା ବେଳେ। କୋଉଠି? ସେଠି ହେଲା। 4ଟା ବେଳେ ମିଶବାର ଥିବ, ସେ ସକାଳ 10ଟାରୁ ଟାଇମ୍ ଦେଖୁଥିବ, 10ଟା ହେଇଛି, 11, 12, ଘଣ୍ଟେ, 2ଟା, 3ଟା, 4ଟା, ଏ ବା, ଏ ଘଣ୍ଟା କାହିଁକି ଧୀରେ ଧୀରେ ଚାଲୁଛି, ଚାଲୁଛି କି ରହିଗଲା କାହିଁକି? ତାର ଥେରେ ପେତେ ଘଣ୍ଟା କେତେବେଳେ 4ଟା ହେବ? କାହିଁକି ସେ ଯାହାକୁ ପ୍ରେମ କରୁଛି ତାକୁ ମିଶିବା ପାଇଁ ଇଚ୍ଛା କି ନାହିଁ? ଭଉଣୀମାନେ ସିରିଏଲ ଟାଇମ୍ ହେଲେ ବାଇବଲ ଧରି ଥେରେ ପେତେ ହିଁ ପଳାଉଛନ୍ତି। କଣ ପାଇଁ ପଳାଉଛନ୍ତି? ବହୁତ ବଢିଆ। ମୁଁ ଆପଣମାନେ କାହିଁକି କହୁଛି, ସିରିଏଲ ଟାଇମ୍ ହେଇଗଲା ବୋଲେ, ଏପଟେ ଦରକାର, ହଁ ଠିକ, ସିରିଏଲ ଟାଇମ୍ ହେଇଗଲା ବୋଲେ ହେମଲା ପେଲା କରି, ଏ ନାନୀ ଡାଲି ଭାତ ଖାଇ ଚାଲ, ଘରେ ରାନ୍ଧଲି ଅଛି। ଘରେ ରାନ୍ଧବାଟା ବଡ଼ କଥା ନାହିଁ, ସିରିଏଲ ଟାଇମ୍ ହେଇଗଲା। ଆମେ ଯାହାକୁ ପ୍ରେମ କରିବୁ ତା ପ୍ରତି ଆମ ସମୟ ମଧ୍ୟ ଆମେ ଦେବୁ। ସେଇ ପ୍ରେମ ନାହିଁ। ବେଳେ ବେଳେ କେତେ କ'ଣ କହିବେ, ହେଠି ଆଜ୍ଞା ମୁଇଁ ଦଶ ମାଂସ ଆଜ୍ଞା ଖର୍ଚ୍ଚ କରିଦେଇଛି, ପ୍ରଭୁ ମୋତେ ଦଣ୍ଡ ଦେବେ କି ଆଜ୍ଞା? କ'ଣ କହୁଛି? ଦଶ ମାଂସ ତୁମେ ତ ପ୍ରଭୁକୁ ଦେବା ପାଇଁ କାଢ଼ିଲ, ତୁମେ ଦେଲେ ଛିଡ଼ିଗଲା କି ନାହିଁ? ସେଠି ଆକି ଅଛି, ଅସୁବିଧା ହେଲେ ବେଟି ଖର୍ଚ୍ଚ କରିବି। ତାପରେ ଯଦି କାହାର ଦେହ ଖରାପ ହେଲେ, ଦେଖିଲ ଦଶ ମାସ ଖାଇଲାରୁ ପ୍ରଭୁ ଦଣ୍ଡ ଦେଇଦେଲେ। ଦେଖ, ଆମ ପିଲାକୁ କୁକୁର ଚାବି ଦେଲା, ସାତ୍ରୀ ବାଥରୁମରେ ପଡ଼ିଗଲା, ତମର ମିଶା ବେକ ମଡ଼ି ହେଇଯାଇଛି, ସିଧା ହଉନାହିଁ, ମତେ ମିଶା ଡାବୁ ନାଇଁ। ପ୍ରିୟ ଭାଇ ଭଉଣୀ ମାନେ, ଆମର ପ୍ରଭୁ ଆପଣଙ୍କ ଦଶ ମାସକୁ ଅନେଇ ନାହାନ୍ତି, ଆପଣଙ୍କୁ ଅନେଇଛନ୍ତି। ଆପଣ ଆସୁଛନ୍ତି କି ନାହିଁ ସେଟା ବଡ଼ କଥା। ପ୍ରେମ ନାହିଁ। କଣ କହୁଥିବେ ଗୀତ ଗାଇଲା ବେଳେ? सिर्फ तेरे लिए यीशु तेरे लिए मैं हाथ उठा, କିଟା उठाता हूँ हाथ को हाथ, हाँ को हाथ ସେ ହାତ କୋ ହାତ ମୋବାଇଲ ଧରି ଖେଳିବା ସେ ହାତ ପ୍ରଭୁ ଚାହୁଁନାହାନ୍ତି। ପ୍ରଭୁ କଣ କହୁଛନ୍ତି? ପୁରୁଷମାନେ ଯେବେ ବି ହାତ ଉଠାଇବେ, ଶୁଚି ହସ୍ତ ଆକା ଉଠାଇବେ। ହାତ ଶୁଚି ଥିବାର ଅଛି, ତେବେ ନହେଲେ ହାତ କେ ଚୁପଚାପ ହେଇ ଉଠାଉନୁ କାହିଁକି ରେ? ନାଇଁ ନା ନା, ମାଇଜି କୁମାରୀ ଆସିଛି। କଣ ପାଇଁ ହାତ ଉଠାଉନୁ? ନାଇଁ, ରାତି ଗିଲାସ ଧରି ଦେଇଥିଲି। କଣ ପାଇଁ? ଏ ହାତେ ଏକା ଘଷିଥିଲି ଲୋ, ତାପରେ ହାତ କି ନାଇଁ। ପାଷ୍ଟର ଆଜ୍ଞା କହୁଥିଲେ, ଭଉଣୀ ମାନେ ହାତ ଟେକ ବୋଲେ, କୁ ହାତ ଟେକିବି ଲୋ? ଏ ହାତେ ତ ଗୁଡ଼ାକ ଘଷିଛି, କୁଇ ଟେକିବି ମୁଇଁ? ଶୁଚି ହସ୍ତ, ଏ ହସ୍ତରେ ମେସେଜ ପଠେଇଛି କି ନାହିଁ? କି ସ୍ପିଡ ଅଛି ସେ ମେସେଜ! ଏ ଏକା ବୁଝିବ, ସେ ଏକା ବୁଝିବ। ଥରେ ଗୋଟେ ଲୋକ, ମୋ ଭାଇ ଜଣେ ମେସେଜ କରିଥିଲା ଇଂଲିଶରେ, ମୋ ଓଡ଼ିଆଟା ଇଂଲିଶ ଲେଖିଦେଇଛି। ପଢି ପଢି ବୁଝି ହାତାଳି କିଟା ଲେଖିଛି ଏଟା ବୋଲେ, ଲାଷ୍ଟକୁ ତାକୁ ଫୋନ କରି ପଚାରିଲି, ଆଜ୍ଞା ମେସେଜ କରିଥିଲି, ତମେ ମେସେଜ କରିବାଟା ମୁଁ ବୁଝିପାରିଲି ନା, ଖାଲି ମୋତେ ଗୋଟେ ମିନିଟ୍ରେ ବୁଝାଇ ଦିଅ। କିଏ କିଟା ଲେଖିଥିଲା ଓଡ଼ିଆରେ? ମୁଁ ଇଏ କିଏ ବୁଝା ସୁଝା ହଉଛନ୍ତି? ପ୍ରିୟ ଭାଇ ଭଉଣୀ ମାନେ, ଆମର ପିଲାଟିକେ ମେସେଜ ଯେମିତି ଲେଖୁଛନ୍ତି, ସେ ମାଷ୍ଟର ବୁଝିପାରୁନି କିସଟା ଲେଖିଛି ବୋଲି। ଆଜିକାଲି ବଢ଼ିଆ କଥା, ମାତ୍ର ଭୁଲ ଲେଖିଲେ ବି ମାର୍କ ମିଳିଯିବ। କାରଣ ସରକାର କ'ଣ କହୁଛନ୍ତି? ଭୁଲ ବହି ବାହାର କରିଛନ୍ତି, ସେମାନେ କ'ଣ କହୁଛନ୍ତି? ସଂଶୋଧନ କରି ପଢ଼ି ଦିଅ। ଆମେ ବି ଉପରେ ଲେଖିଦେବା, ସଂଶୋଧନ କରି ମାର୍କ ଦିଅ ବୋଲି। ଛିଡ଼ିଗଲା କେତେ ଉଲ୍ଟା ପୁଲ୍ଟା ଲେଖିଛନ୍ତି। ଏବେ କେତେ କେତେ କୋଟି ଟଙ୍କା କି ସେଟା? ଶହ ଶହ କୋଟି ଟଙ୍କାର ବହି ଛାପି ବୁଡ଼ାଇ ଦେଲେ। ଏବେ କ'ଣ କର? ସଂଶୋଧନ କରି ପଢ଼। ପଢ଼ବୁ ସଂଶୋଧନ କରି, ତମେ ମିଶା ଆମକେ ସଂଶୋଧନ କରି ମାର୍କ ଦିଅ। ଏଇ ଭୁଲ କାହିଁକି ଲେଖିଛ? ଭୁଲ ଲେଖିଛି ପରା ଦିଦି, ସଂଶୋଧନ କରି ମାର୍କ ଦିଅ ବୋଲି। ଏ ଗଣିତ ଭୁଲ ହେଲା କ'ଣ? ଆପଣ ସଂଶୋଧନ କରି ରାଇଟ୍ କରିଦିଅନ୍ତୁ। ଏଇ ସ୍କୁଲ ପିଲାର ବହି ଭଲ କରି ବାହାର କରି ପାରୁନାହାନ୍ତି ଏମାନେ, ଏବଂ ପୁଣି ଲକ୍ଷ୍ମୀ ପୁରାଣ କେ ବାହାର କରିବେ କଲେ କରତ ତେନେ। ଆରେ ଭାବି ଦେଖ ପ୍ରିୟମାନେ, କେଣେ କେଣେ ଯାଉଛନ୍ତି, ମୁଇଁ ବୁଝିପାରୁନି ଏମାନଙ୍କର କଥା। ତମେ ସ୍କୁଲ ବହି ଭଲ କରି ବାହାର କରିପାରୁନ, ତମର ଶକ୍ତି ନାହିଁ, ତମେ ଲକ୍ଷ୍ମୀ ପୁରାଣ ପୁଣି ଗୋଟେ ଅଛି, ସେ ଆପଣ ବାହାର କରିବେ ଲକ୍ଷ୍ମୀ ପୁରାଣ। ଏବେ ପଖାଳ ଖାଇଥିଲେ 232 କୋଟି ଟଙ୍କାର, ମାନେ ଭାବି ଦେଖନ୍ତୁ, 2 କୋଟି 32 ଲକ୍ଷ ଟଙ୍କାର ପଖାଳ ଖାଇଛନ୍ତି। ମରିଯିବା କଥା କି ଏଟା? କେମିତି ପଖାଳ ଖାଇଲ ତମେ? ପଖାଳ ବୋଲେ ତ ରାତିରେ ବାସି ଭାତ ନୁନ ପକାଇ କରି ମର୍ଚି ପିଆଜ ଖାଇବାଟା, ଏଟା କେମିତି 2 କୋଟି ହେଲା? ଆରି 32 ଲୋକ ଉବରା ସୁବରା। ପ୍ରିୟ ମାନେ, ରୋଡ କଲ, ରୋଡ ଧୋଇ ହେଇଗଲା। ବ୍ରିଜ କଲ, ବ୍ରିଜ ଭସଲିଗଲା। ପାଣି ଟାଙ୍କି କଲ, ସେ ପାଣି ପକାଇବା ପୂର୍ବରୁ ଟାଙ୍କି ଭାସିଗଲା, ଭାଙ୍ଗିଗଲା। ବିଚିତ୍ର। କୁଆଡ଼େ ଯାଉଛନ୍ତି ଯାଆନ୍ତୁ ଭିତରେ। ଲୋକ କ'ଣ ଭାବୁଛନ୍ତି? ଠକି ଠକି ଖାଇ ବଞ୍ଚିଯିବୁ ବୋଲି ଭାବୁଛନ୍ତି। ଯୋଉଦିନ ସେ ଆସିବେ, ଯୋଉଦିନ ସେ ଆସିବେ, ସେ ସବୁକୁ ବିଚାର କରିବେ। ଖାଲି ଟାଇମ୍ ଅଛି କ'ଣ? ସୁସମାଚାର ପ୍ରଚାର ଟିକେ ସରିଯାଉ, ତାପରେ ଆସିଲେ ସବୁ ବିଚାର ସେ କରିବେ। ବିଚାର ଅଛି। ଆମେ କ'ଣ ଭାବୁଛୁ? କିଛି ହେଉନାହିଁ, କିଛି ହେବ ନାହିଁ। କାହିଁକି? କ'ଣ ହେବ ନାହିଁ କାହିଁକି? ସବୁ ହେବ କାହିଁକି? ବାଇବଲ କ'ଣ କହୁଛି ଆପଣ ଦେଖିବେ, ଏବ୍ରୀ 9 ପର୍ବ 27 ପଦ। ଏବ୍ରୀ 9 ପର୍ବ 27 ପଦ। ହଁ, ଯେପରି ଥରେ ମାତ୍ର ମୃତ୍ୟୁ, ତାହାପରେ ହଁ, ମନୁଷ୍ୟମାନେ ଥରେ ମରିବେ। ମନୁଷ୍ୟ ବୋଲେ କେ? ମନୁଷ୍ୟ ବୋଲେ କିଏ? ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ହେଲା, ଶିଖ, ବୌଦ୍ଧ, ନାସ୍ତିକ, ଆଦିବାସୀ, ହରିଜନ, ଓଡ଼ିଆ, ତେଲୁଗୁ, ତାମିଲ, ଆମେରିକା, ଇଂଲଣ୍ଡ, ଜାପାନ, ସବୁ ମଣିଷ ହେଲା। ସେ ଜାତିକୁ ବିଚାର କରିବେ ନାହିଁ। ମନୁଷ୍ୟମାନଙ୍କ ନିମନ୍ତେ ଥରେ ମାତ୍ର ମୃତ୍ୟୁ, ଆଉ ତାହା ପରେ ବିଚାର ନିରୂପିତ ଅଛି। ବିଚାର ଅଛି, ବିଚାର ଅଛି। ପ୍ରିୟ ଭାଇ ଭଉଣୀ ମାନେ, ଏମାନେ ଜାଣିନାହାନ୍ତି ଚୋରକୁ କ'ଣ ହବ ବୋଲି କରି। ଚୋରକୁ କ'ଣ ହବ? ଯୀଶୁକୁ ବିକଲା ଲୋକ କେମିତି ହେଲା? କେମିତି ହେଲା? ପେଟ ଦୁଇ ଫାଡ଼ା ହେଇ ଅନ୍ତପଟା ବାହାରି କରି ବିଦଗାଲି ହେଇକରି, ବିଦଗାଲି ବୋଲେ କ'ଣଟା, ମୁହଁ ମାଡ଼ି କରି ପଡ଼ିକରି ମରଲା ସେ। ଖାଇ ବଞ୍ଚିଯିବ ତମେ? କିଏ ବଞ୍ଚିଯିବ? କିଏ ବର୍ତ୍ତିଯିବ ନାହିଁ। ବିଚାର ଅଛି। ଖାଲି ସୁସମାଚାର ପ୍ରଚାର ସରୁ, ତାପରେ ବିଚାର ଆରମ୍ଭ ହେବ। ଏବେ ସମସ୍ତଙ୍କୁ ସୁଯୋଗ ଦଉଛନ୍ତି ମନ ପରିବର୍ତ୍ତନ କରିବା ପାଇଁ। ମନ ପରିବର୍ତ୍ତନ କର। ଏଠି କ'ଣ ଲେଖାଯାଉଛି? ଆମେ ପଢୁଥିଲୁ ପ୍ରକାଶିତ ବାକ୍ୟ 2 ପର୍ବ ତାର 4 ପଦ, 5 ପଦ। ତଥାପି ତୁମ ବିରୁଦ୍ଧରେ ଆମର ଏଇ କଥା ଅଛି। କ'ଣ ଛାଡ଼ି ଦେଇଛ? ସେ ଆଦ୍ୟ ପ୍ରେମ ନାହିଁ ଆପଣଙ୍କ ଜୀବନରେ ନାହିଁ। ଭାଇ ଭଉଣୀମାନେ, ଆମ ଜୀବନରେ ନାହିଁ ସେ ଆଦ୍ୟ ପ୍ରେମ। ତୁମେ ଆଦ୍ୟ ପ୍ରେମ ପରିତ୍ୟାଗ କରିଅଛ। ତାପରେ ଏଣୁ କେଉଁଠାରୁ, କୋଉଠି ଥିବା କଥା, କେଉଁଠାରୁ ତୁମର ପତନ ହୋଇଅଛି, ତାହା ସ୍ମରଣ କରି ମନ ପରିବର୍ତ୍ତନ କର। ସେଟା ହେତୁ କରି ମୁଁ କୋଉଠି ଥିବା କଥା, ଏତିକି ଦିନର ବିଶ୍ୱାସୀ, ଏତିକି ଦିନର ଖ୍ରୀଷ୍ଟିଆନ, ଏତିକି ଦିନର ମୁଁ କୋଉଠି ଥିବା କଥା, ମୁଁ କୋଉଠି ଅଛି, ତା ସ୍ମରଣ କରି ମନ ପରିବର୍ତ୍ତନ କର। ସେଇଟା ମନେ ପକାଇ ମନ ପରିବର୍ତ୍ତନ କରିବା ଅଛି। ଆମର ପାଇଁ ମିଶା ସେମାନେ ବି ମନ ପରିବର୍ତ୍ତନ କରିବା ଅଛି। ପରିତ୍ରାଣ ପାଇବା ପାଇଁ ଆମେ ପରିତ୍ରାଣ ପାଇବା ଲକ୍ଷ୍ୟରେ ମନ ପରିବର୍ତ୍ତନ କରିବା ଅଛି। ପ୍ରିୟ ଭାଇ ଭଉଣୀମାନେ, ମନ ପରିବର୍ତ୍ତନ ନ କଲେ ମଣ୍ଡଳୀରେ ଆସି ହେବ ନାହିଁ। ମନ ପରିବର୍ତ୍ତନ କଲେ ଏକା ଚର୍ଚ୍ଚକୁ ଆସିହେବ। ଚର୍ଚ୍ଚ ଭିତରେ କେଉଁମାନେ ଥାଆନ୍ତି? ଯେନ୍ ମନ ପରିବର୍ତ୍ତନ କରି, ଧର୍ମ ପରିବର୍ତ୍ତନ ନାହିଁ, ଜାତି ପରିବର୍ତ୍ତନ ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବସବାସ ସମୟରେ ଚିନ୍ତା କରି ଦେଖିବା ଆମେ ମନ ପରିବର୍ତ୍ତନ ହେଇଛି କି? କାରଣ ମନ ପରିବର୍ତ୍ତନ ହେଲେ ଚର୍ଚ୍ଚରେ ଆସି ହେବ, ଆଉ ଚର୍ଚ୍ଚରେ ଥାଇ ମନ ପରିବର୍ତ୍ତନ କଲେ ସ୍ୱର୍ଗକୁ ଯାଇ ହେବ। ତ ଆସିଲା ପରେ ବି ଦେଖିବାର ଅଛି, ମୋର ମନ ପରିବର୍ତ୍ତନ ହେଇଛି କି? ମୋର ବାକି ତ ପରିବର୍ତ୍ତନ ହେଇଗଲା, ଲୁଗାପଟା ପରିବର୍ତ୍ତନ ହେଇଗଲା, ସାଧୁ ପରା, ଧାର୍ମିକ ପରା ଚର୍ଚ୍ଚ ବାହାରି ଆସୁଛି, କିନ୍ତୁ ମୋର ଜୀବନ କେମିତି ଅଛି? ପଡ଼ୋଶୀ ସାଙ୍ଗେ କଥା ନାହିଁ, ବାଇବଲ ଧରି କରିବା ବାଟେ କେନ୍ଦ୍ରି କରି ବାହାରି ଆସୁଛି। ହଇଲ, ଏ ଗଳି ବାଟେ କିସ ପାଇଲୁ, ସିଆଡ଼େ ଆସିଥାନ୍ତୁ, କାଦ ବାଟେ କାହିଁକି ଆଇଲୁ? ତାର ଘର ଅଛି ପରା, ତାର ମୁହଁକୁ ଦେଖିବି ମୁଇଁ, ତାର ମୁହଁ ଦେଖି ପ୍ରାର୍ଥନା ହେବି କଥା କହୁଛି। ତାର ମୁଁ ଯଦି ଦେଖିପାରୁନ, ସ୍ୱର୍ଗେ କେମିତି ଯିବ? କ'ଣ ବୋଲି କହିବ? ପ୍ରଭୁ, ତାକୁ ଜଗଦଲପୁର ଏତିକି ଦୂର ରଖ ରାଜା, ମକେ କୁନ୍ଦ୍ରା ପାଖେ। ନାଇଁ ନାଇଁ, ମୁଁ ଖାଲି ପଚାରୁଛି କେମିତି ଥିବ? ସେ ତ ସବୁବେଳେ ମୁଁ ଦେଖା ଦୁଖି ହେବୁ, କେମିତି କରିବ? ନା କହୁଛ ତୁମେ, ମୁଇଁ ନର୍କେ ଗଲେ ଯିବି ସିନା, ତୋର କାତା ହେବି ନାହିଁ, ସେମିତି କହୁଛ କି? ଥିବ ମିଶା ସେମିତି। କେତେବେଳେ କ'ଣ କହିବେ? ମରିଯିବି ଲୋ, ମରିଯିବି, ମାତ୍ର ତାଙ୍କ କାତା ହେବି ନାହିଁ। ମାନବାକୁ ପଡ଼ିବ। ହଁ, କୋଉ କୁକୁଡ଼ା ଖାଉଛ? ବ୍ରଏଲର ଖାଉଛ କି ବନରାଜ? କୋଉ କୁକୁଡ଼ା ଖାଉଛ କି ଆରି ଗୋଟେ କି ସୋନାଲି? ସୋନାଲି କୋଉ କୁକୁଡ଼ା ଖାଉଛ? ତମର କଲଜା ଏତେ ଷ୍ଟ୍ରଙ୍ଗ ହେଇଯାଇଛି। କ'ଣ? ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମମାନଙ୍କର ଟେମ୍ପର ମିଶା କହିଲେ ନ ସରେ। ମୁଇଁ ତାକୁ କ୍ଷମା କରିବି ନାହିଁ। ନ କର, ତୋକେ ମିଶା କ୍ଷମା ମିଳିବ ନାହିଁ। ନାଇଁ, କେମିତି ମିଳିବ ନାହିଁ ଲୋ? ମୁଁ ଦଶ ମାଂସ ଦଉଛି, ମିଳିବ ନାହିଁ। ପ୍ରାର୍ଥନା ଯାଉଛି, ମୁଇଁ ଆରାଧନା କରୁଛି, ଉପବାସ କରୁଛି। ଆରାଧନା, ଉପବାସ, ଦଶ ମାଂସ ଦେଲେ କ୍ଷମା ମିଳିବ ନାହିଁ। ଆମେ ଆମର ଅପରାଧୀକୁ କ୍ଷମା କଲେ ଆମକୁ କ୍ଷମା ମିଳିବ। ତୁମେମାନେ ଯେପରି ଆପଣ ଆପଣ ଅପରାଧୀମାନଙ୍କୁ କ୍ଷମା କରିଅଛ, ସେହିପରି ତୁମର ଅପରାଧ ସବୁ। ଆମେ ତମର ବାପା ମାକେ କ୍ଷମା ଦେଲାର ନାହିଁ। ବାପା ମା କେଟା ସ୍ୱାମୀ ସ୍ତ୍ରୀ ମାଡ଼ଗୋଳି କଥାବାର୍ତ୍ତା ନାହିଁ। ସ୍ତ୍ରୀ ମାନେ ବେଳେ ବେଳେ ସ୍ୱାମୀକୁ ଗାଡ଼ିଆ ଗାଡ଼ିଆ ଦେଖୁଛନ୍ତି କରି। ହଠାତ୍ ସମୟ ଦେଖିଲେ କିସଲାମ ବୋଲେ, ସେମିତି ଦେଖୁଥିଲି। ସ୍ୱାମୀ ମାନେ ବେଳେ ବେଳେ ସ୍ତ୍ରୀକୁ ଗାଡ଼ିଆ ଗାଡ଼ିଆ ଦେଖୁଥିବେ, ଫଁ ଫଁ ଫୁଣୁଥିବେ ସାପରାକା। କ'ଣ ହେଲା ମୋ ବୋଲେ, ନାଇଁ ନାଇଁ, ସେମିତି ଏକା ଦେଖୁଥିଲି। ଜରନ୍ତା ପଡ଼ା କର। ଦେଖିବେ ଲୋକମାନଙ୍କୁ। ଏଇ ଗାଁରେ କି ଗାଁ ଏଇଟା? ଆଟି ଗାଁ ହେଲା, ନୂଆଗୁଡ଼ା। କି ଗୁଡ଼ା? ନୂଆଗୁଡ଼ା। ନା କା ନୂଆଗୁଡ଼ା, ତମେ କେମିତି ଅଛ ଜାଣ ହେଲା। ନୂଆଗୁଡ଼ା କି ଗୁଡ଼ା? ଗୁଡ଼ା ବୋଲେ କିସଟା? କିଟା? ଚେଡ଼େ ଗୁଡ଼ା। ସେମିତି ଚେଡ଼େ ଗୁଡ଼ା ପରା ଏଟା ମିଶା ନୂଆଗୁଡ଼ା। ମୁଇଁ ପଢି ନଥିଲି ଏଟା, ଖାଲି ଆଟି ଗାଁ ଆଟି ବୋଲଛି। ଓ ନୂଆଗଡ଼ା ବ୍ରାକେଟରେ ଆଟି ଗାଁ କି? ଆରେ କୁନ୍ଦ୍ରା ନୂଆ ଗୁଡ଼ା, ବଢିଆ ବଢିଆ ଗୁଡ଼ା ବୋଲେ କିଟା? ଚେଡ଼େ ଗୁଡ଼ା। ଗୁଡ଼ାରେ ବାସାଇ ଟେମ୍ପର ମାରୁଛେ ଆମେ। ଗୁଡ଼ା କିସଟା? ଗୋଟେ ପବନ ହେଲେ ବସଲି ଯିବ, ଛିଣ୍ଡି ଯିବ, ସତ କି ନାହିଁ? ତ ଗୁଡ଼ାରେ ରହିକରି ଆମେ ଟେମ୍ପର ହେବାର କି? ଏ ଏବେ ଜାଣିଲି ଗୁଡ଼ାରେ ଅଛ ବୋଲିକରି। ତ ଗୁଡ଼ାରେ ଯଦି ଅଛି, ମତେ ବେଶୀ ସତର୍କ ହେବାର ଅଛି। ପ୍ରିୟ ଭାଇ ଭଉଣୀ ମାନେ, ଏ ପୃଥିବୀ ମିଶା ଗୋଟେ ଗୁଡ଼ା ଆକା, ଗୁଡ଼ାରେ ଏକା ବାସ କରୁଛୁ।
ଆମେ ଟେମ୍ପର ହେବାର ନାହିଁ। ଯଦି କାହା ସହିତ ମନମାଳିନ ହେଇଛି, ମିଶିଯାଅ। ପ୍ରଭୁ ସମସ୍ତଙ୍କୁ ସୁଯୋଗ ଦଉଛନ୍ତି, ସମସ୍ତଙ୍କୁ। ଥରେ ଗୋଟେ ମଦୁଆ ଗୋଟେ କୁଟକୁଟା ମଦ ପିଉଥିଲା, ଛାଡ଼ିଦେଲା। ସେ କିସ କହୁଛି, କାହିଁକି ଛାଡ଼ିଲ? ହଁ, ମଦ ପିଇ ନରକେ ଯିବି, ମଦ ପିଇ ଭକୁଆଟା କି ବୋଲୁଛି। ଯଦି ମଦ ପିଇଲେ ନରକ ଯିବ, ମୁଇଁ କାହିଁକି ପିଇବି? ବ୍ୟଭିଚାର କଲେ ଯଦି ନରକ ଯିବ, କାହିଁକି କରିବି ସେଟା? ପୁଡ଼ିଆ ଖେପିଥିବି, ସ୍ୱର୍ଗ ଯିବି ନା କାହିଁକି? ପୁଡ଼ିଆ କାହିଁ? ଅମୃତ ଅମୃତ କି ଭାଇମାନେ? ତମ ପକେଟ ପକେଟ ଥିବ କି କେମିତି ଦେଖ, ଗଲା ବେଳେ ଚିରି କରି ଫିଙ୍ଗି କରି ଯିବ, ଡେରି କରି ଯିବ ନାହିଁ। ଭୟଙ୍କର ବାକ୍ୟ କହୁଥିଲେ ତୁରୁକ ଆଜ୍ଞା। ତୁରୁକ ଆଜ୍ଞା ଭୟଙ୍କର କହିବେ, ମଝି ମଝିରେ ହସାଇ ଦେବେ, ମାତ୍ର କୁଟକୁଟା ଚପି ପକାଇବେ। ବଢ଼ିଆ ନାନା ବୋଲି କାଢ଼ି ଟଣ୍ଡେ ପକାଇବାର ଯିବ ନାହିଁ। କ'ଣ କରିବ? ଚିରି କରି ଫିଙ୍ଗବ। ଆଜିଠୁ ଲାଷ୍ଟ। ଏବେ ଦୁଇଟା ମଦୁଆକୁ ଭେଟିଥିଲି, କ'ଣ କହୁଛନ୍ତି? ଆଜ୍ଞା, ବୁଧବାର ଦିନଠୁ ପିଇବି ନାହିଁ ଆଜ୍ଞା, ବୋଲୁଛି ଗୋଟେ ମଦୁଆ। ଆଉ ଗୋଟେ କହୁଛି, ଆଜ୍ଞା, ଗୋଟେ ଏକୋଇଶିଆ ଅଛି ଆଜ୍ଞା, ସେ ଭୋଜି ଖାଇଲା ପଛେ ଆଜି ପିଇବି ନାହିଁ। ମୁଁ କହିଲି, ଏ ଦୁଇଟା ମୂଲକେ ଛାଡ଼ିବେ ନାହିଁ, ଛାଡ଼ିବେ ନାହିଁ। ବୁଧବାର କେବେ ଆଇବ କି? ଆଇବ? ବୁଧବାର କେବେ ଆସିବ ନାହିଁ। ଛାଡ଼ିବ ଏବେ ଛାଡ଼ିବ। କଥା ହେବାର ଅଛି ଏବେ ଏକା। ମିଟିଂ ସରିଲେ ଭାତ ଖାଇଲା ବେଳକୁ, ଏ ନାନୀ ନମସ୍କାର ଲୋ। ମୁଁ କର ନାହିଁ, ନମସ୍କାର କର ଆଜ୍ଞା କହିଲେ କି ନାହିଁ? ଚିଡ଼ିଗଲା କଥା କି ନାହିଁ? ସେତିକି ତ। ଅନେକ ଲୋକ ମୁଁ କହୁଥିଲି ଆପଣମାନଙ୍କୁ, ଏ ନୂଆ ଗୁଡ଼ାରୁ ବାହାରିବେ, ଜୟପୁର ଯାଇ ଯିବେ ବାଇକରେ, କଥାବାର୍ତ୍ତା ହେବେ କି ସ୍ୱାମୀ ସ୍ତ୍ରୀ ହେବେ ନାଇଁ। ସେ ସ୍ତ୍ରୀ କ'ଣ କରିଥିବ? ପଛ ବାଟ ସେ ରାଡ କେତେ ଓହ୍ଲା ହେଇଥିବ, ଏ ସ୍ୱାମୀ ଯାଇ ଟ୍ୟାଙ୍କି ଉପରେ ବସିଥିବ। ସ୍ୱାମୀ ଯେ କୋଉଠି ବସିଥିବ? ଟ୍ୟାଙ୍କି ଉପରେ ଆଜା ହେଇଥିବ। ଏ ବାଟେ କଥା ନାହିଁ, ବାର୍ତ୍ତା ନାହିଁ। ବାଟ ଯାକ ଭଉଣୀମାନେ ଗଛ ଗନି ଗନି ଯାଉଥିବେ। ଫରେଷ୍ଟ ବାଲା କହିଛନ୍ତି କି ନାହିଁ, ନନୀ ଗଛ ଗନା ତୋକେ ଡାବୁ ଦେବୁ ବୋଲିଲା ପରା। ସେ ନରକା ବା ତାର ବାଟେ ସେ ଚିନ୍ତା ଥିବ। କି ଜୀବନ ଏଟା? ମନ ପରିବର୍ତ୍ତନ କେବେ ହେବ? ମାଡ଼ଗୋଲ ହେଲୁ ହେଲୁ ହେଲା ବେଲେ କୁଟକୁଟାଇ ଛିଡ଼ା ଦେବାର ଗୋଟେ ମାଡ଼େ ଆକା ମାଡ଼ଗୋଲ ଆଉ ଲାମାଇବାର ଲମା ଲମି ନାହିଁ। ଭାଇମାନେ, ମାଡ଼ଗୋଲ ଯଦି ହେବ, ଯାହା କହିବାଟା ଦୁରୁମ ଛାଡ଼ତେ କହିବ। ତାପରେ ଭଉଣୀମାନେ କ'ଣ କରିବ? ମୁଁ ଧୋଇବ, ପାଉଡର ଲିପଷ୍ଟିକ୍ ଲଗାଇବ, ଚାଲ ଟିକେ କୁନ୍ଦ୍ରା ଯାଇକରି ଚାଟ ଖାଇ ଆସିବା ବୋଲି ସିଧା ବାହାରିବ। ଚିଲ୍ଲା କଥା ସେଟା କହିବେ ମାଡ଼ଗୋଲ। ଆରେ କପାଇ ଦେଇକରି ମୁଇଁ ଖାଇବି ନାହିଁ, ମୁଇଁ ରାନ୍ଧିବି ନାହିଁ, ଏଟା କି ମାଡ଼ଗୋଲ? ଏଟା ମାଡ଼ଗୋଲ ଏଟା? ଝିଅମାନେ ମାସ ତ ଝଗଡ଼ା ହେଇଛ କି ସିଧା ସରି ବୋଲିବ, ସରି ବୋଲେ କାଇଟା ଲୋ ସରିଗଲା, ମାଡ଼ଗୋଲ ସରିଗଲା ତୋର ସାଙ୍ଗେ ଆରି କୁହା ବୋଲା ନାଇଁ ନାଇଁ, ସରିଗଲା ବୋଲବାଟା। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବସିଲା ବେଳକୁ ଟିକେ ଚିନ୍ତା କରିବା, ମୁଁ ବଦଳିଛି କି? କାହିଁକି ସୁସମାଚାର କାର୍ଯ୍ୟ ସମାପ୍ତ, ଯୀଶୁଙ୍କର ଆଗମନ। ବାସ୍। ବାଇବଲ କେମିତି ସରିଛି? ବାଇବଲ ସରିଛି। ଦେଖ, ଆମେ ଶୀଘ୍ର ପଢିବେ ଟିକେ ସେ ପଦ ଟିକେ, 22 ପର୍ବ 20 ପଦ। ଯେ ଏଇ ସମସ୍ତ ବିଷୟ ସାକ୍ଷ୍ୟ ଦେଉଅଛନ୍ତି, ସେ କହନ୍ତି, ସତ୍ୟ, ଆମେ ଶୀଘ୍ର ଆସୁଅଛୁ। କେବେ ଆସିବେ? ଏ ସୁସମାଚାର କାର୍ଯ୍ୟ ଯେବେ ସମାପ୍ତ ହେଇଯିବ, ସେ ଆସିଯିବେ। ପ୍ରିୟ ଭାଇ ଭଉଣୀ ମାନେ, ସବୁ ସ୍ଥାନରେ ସୁସମାଚାର ପ୍ରଚାର ସରିଲା ପରେ ସାଙ୍ଗେ ସାଙ୍ଗେ ଆଗମନ। ଆଉ ବିଳମ୍ବ କରିବେ ନାହିଁ। ବିଳମ୍ବ ବୋଲି ଭାବୁଛୁ, ବିଳମ୍ବ କରିବେ ନାହିଁ। ଯଦି ଆଜି ସୁଯୋଗ ଥାଉ ଥାଉ ଜୀବନକୁ ସଜାଡ଼ି ଦେବେ, ସଜାଡ଼ି ଦେବେ। ସେ ଆମେ ଶୀଘ୍ର ଆସୁଅଛୁ। ଆମେ ଲୁଥରାନ ଲୋକମାନେ କ'ଣ କହୁଛୁ? ଯୀଶୁ ଶାନ୍ତି। କ'ଣ ଦେଖିଲେ? ଯୀଶୁ ଶାନ୍ତି। ଏବେ ସେଟା ମିଶା କହୁନୁ। ପେଣ୍ଟିକୋଷ୍ଟାଲ ଲୋକ ହେଲେ ପ୍ରେଜ୍ ଦ ଲର୍ଡ। ଆମର ବାଇବଲ ମିଶନ ବାଲା କ'ଣ କହୁଛନ୍ତି? ମାରାନାଥା। ଆମେ ମିଶା ମାରାନାଥା କହିବା ଅଛି। କହୁନୁ କିସ୍ ପାଇଁ? ମାରାନାଥା ବୋଲେ ବାଇବଲ ମିଶନ ବୋଲି ଭାବିବେ ବୋଲି କରି। ମାରାନାଥା ବାଇବଲ ମିଶନର ନାହିଁ, ମାରାନାଥା ବାଇବଲର। ସେଟା ବାଇବଲରେ ଲେଖା ହେଇଛି କ'ଣ ବୋଲି? ମାରାନାଥା। ମାରାନାଥା ବୋଲେ ହେ ପ୍ରଭୁ ଆସ, ଆମେ ରେଡି ଅଛୁ ପ୍ରଭୁ, ଆସ, ଆସ ବେ ପ୍ରଭୁ, ଆମେ ରେଡି ଅଛୁ ପ୍ରଭୁ, ହେଟି ପ୍ରଭୁ ଆଇଲାଇନି ବୋଲବା କହିବାଟାକୁ ମାରାନାଥା ବୋଲି କହିବେ। ସେ ପାଇଁ ଆଜି ଆଗ କଣ ଯାହାକୁ ଦେଖିଲେ ମାରାନାଥା। ଯଦି ବାଇବଲ ମିଶନ ବାଲା ଅଛ, ଯଦି କାହାକୁ ମଦ ଦୋକାନରେ ଦେଖିବ, ପାଟି କରି, ଏ ନାନା ମାରାନାଥା। ଯଦି କୋ ଆତା ଟିଭି ଦେଖି ବସିଥିବ, କହିବ, ଏ ଆତା ମାରାନାଥା। ଏ ଜୁଆ ଖେଳୁ ମାନଙ୍କୁ ଦେଖିଲେ କଣ ବୋଲି କହିବ? ଏ ଦେ, ଏ ଦେ ମାରାନାଥା। ଝିଅମାନେ ମୋବାଇଲ ଧରି ବସିଥିବେ, ଏ ନନି ମାରାନାଥା। ହଁ, ଏଟା କହିବାର ଅଛି ଆମେ।
କାହିଁକି ଯୀଶୁ ଶୀଘ୍ର ଆସୁଛନ୍ତି। ଆରେ ଆମ କେବେ ରହିବାକୁ ଇଚ୍ଛା ନାହିଁ ଏ ଦେଶରେ, ଏ ପୃଥିବୀରେ, ଏ ସମାଜରେ ରହିବା। ଆରେ ଏତେ କଦର୍ଯ୍ୟ, ସାନ ସାନ ଝିଅମାନଙ୍କୁ ଧରି ଶାରୀରିକ ନିର୍ଯାତନା କରୁଛନ୍ତି, ଆରେ ଭୁକ ଡେରି ବୁଲୁଛନ୍ତି। ଯୋଉ ଦେଶରେ ଝିଅମାନଙ୍କୁ ଅତ୍ୟାଚାର କରିବା ଲୋକମାନଙ୍କୁ ଜେଲରୁ ବାହାରିଲେ ଫୁଲମାଳ ପିନ୍ଧାଇ କରି ବ୍ୟାଣ୍ଡ ବାଜା ବାଜାଇ ନେଉଛନ୍ତି ବୋଲେ ଆମେ କୋଉ ପ୍ରକାର ସ୍ତର ଲୋକ ଭାବି ଦେଖ। ଯୋଉ ବାବା ମାନେ ବ୍ୟଭିଚାର କାର୍ଯ୍ୟ କରି, ଅସାଧୁ କାମ କରି ଜେଲ ଯାଇଛନ୍ତି, ତାଙ୍କୁ ବାହାରେ ବାହାର କରି ପୂଜା କରାଯାଉଛି ଦେଶ ବୋଲେ କେମିତି ଦେଶ ହେଇଥିବ ଭାବି ଦେଖ, ଭାବି ଦେଖ। ନେତାମାନେ କାମାଭିଳାଷୀ, ବାବାମାନେ କାମାଭିଳାଷୀ। କାରଣ ଯଦି ଗଞ୍ଜେଇ ଖାଇବେ, ମଦ ଖାଇବେ, ଡ୍ରଗ୍ସ ଖାଇବେ, ଆରେ ମଣିଷ ପରା ଥିବେ କି ସେମାନେ? ମଣିଷ ପରା ଥିବେ? ମୋର ପ୍ରିୟ ଭାଇ ଭଉଣୀମାନେ, ଆଗକୁ ଦେଖନ୍ତୁ ଯୋଉ ଅବସ୍ଥା ହେବା ପାଇଁ ଯାଉଛି। ଆମେ ଖାଲି ପ୍ରସ୍ତୁତ ରହିବା ଦରକାର, ପ୍ରଭୁ ଆସୁଛନ୍ତି, ମାରାନାଥା ବୋଲି କରି। ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ଘର ଗୋଟେ ବନାଇଛୁ ଜୟପୁରରେ, ଗୋଟେ ଘର ଅଛି, ସେ ଘରର ନାଁ ଦେଇଛୁ ମାରାନାଥା କୁଟୀର। ବୋଲେ ପ୍ରଭୁ ଆଇଲେ ସେ ଘର ଖାଲି ହେଇଯିବ ବୋଲିବାଟା ସତ୍ୟ ଆଗା। ଯୋଉଦିନ ପ୍ରଭୁ ଆସିବେ ସେଦିନ ଘର ଛାଡ଼ି କରି ଯାହାକୁ ଇଚ୍ଛା ନିଅନ୍ତୁ ଯାଇକରି। ଚଉଟା ଅଛି, ଖଟ ଅଛି, ଶୋଇବାଲେ ଶୋଇବେ, ଲାଟ୍ରିନ୍ ଅଛି ଯାଇପାରିବେ, କିଚେନ୍ ମିଶା ଅଛି, ଗ୍ୟାସ୍ ସିଲିଣ୍ଡର ମିଶା ଅଛି, ଆରାମରେ ୟୁଜ୍ କରିପାରିବେ। ଯୋଉଦିନ ଯୀଶୁ ଆସିଲା ପରେ ସେ ଘର ଆମର ଖାଲି ହେଇଯିବ, ଖାଲି ହେଇଯିବ। ମୋର ବାପାଙ୍କର ସମାଧି ଉପରେ ବି ମାରାନାଥା ବୋଲି ଲେଖିଛି। କାହିଁକି ଯୀଶୁ ଯେବେ ଆସିବେ ସେ କବର ଫଟାଇ ବାହାରି ପଡ଼ିବେ, ଚିଡ଼ିଗଲା କଥା। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଅନୁଗ୍ରହ କରନ୍ତୁ। ଆପଣଙ୍କ ବାଇକରେ ବି ଲେଖିଥାନ୍ତୁ ମାରାନାଥା ବୋଲି କରି, କାରରେ ବି ଲେଖିଥାନ୍ତୁ। ଲୋକ କ'ଣ ମାରାନାଥା? ଯେବେ ଯୀଶୁ ଆସିବେ ସେଦିନ ମୁଁ ଛାଡ଼ିକରି ଏଇଟା ପଳାଇବି ବୋଲି। ଆମର ଭଉଣୀମାନେ ସ୍ୱାମୀର ବାଇକ୍ ପାଇଁ ପ୍ରଭୁ ଏ ବାଇକ୍ ପାଇଁ ପ୍ରାର୍ଥନା କରୁଛି, ରାଜା ସୁରକ୍ଷା କର ପ୍ରଭୁ, ଏ ବାଇକ୍ ଯୁଆଡ଼େ ଯୁଆଡ଼େ ଯିବ ପ୍ରଭୁ ସୁରକ୍ଷା କର। ସନ୍ଧ୍ୟାବେଳେ ବାଇକ୍ ଉଡ଼ି ଯାଉଛି, ମୋ ଦୋକାନ ବାଜି ଯାଉଛି। ପ୍ରାର୍ଥନା ବାଇକ୍ ଉଡ଼ି ଯାଉଛି, ମୋ ଦୋକାନ ପଳାଇ ଥାଉଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଯଦି ସେଠି ପ୍ରେଜ୍ ଦ ଲର୍ଡ ଲେଖିଛ, ମାରାନାଥା ଲେଖିଛ, ଜିସସ୍ ଲେଖିଛ କି ଖ୍ରାଇଷ୍ଟ ଲେଖିଛ, ଦୟାକରି ମୋ ଦୋକାନରେ ନିଅ ନାହିଁ। ତମେ ପିଅ, କିନ୍ତୁ ପ୍ରଭୁଙ୍କ ନାମକୁ ବଦନାମ କର ନାହିଁ। ସେ ବର୍ଗସ୍ଥଳରେ ରଖ, ମଦ ଘେନି ଆଣ, ପରେ ପିଇବାର ଅଛି ପିଅ, ନରକକୁ ଯାଅ। ଆଉ ସ୍ତ୍ରୀ ଲୋକମାନେ ବି ସପୋର୍ଟ କରୁଛ କି ନାହିଁ? ପିଉ ବେ ପିଉ, କାକେ କା ଚାବାକେ ଗଲାନି ନାଇଁ, ବାୟା କୁକୁର କି ଚାବାକେ ଯିବ। ତାଙ୍କର ପାଇଁ ତାଙ୍କେ ପିଉଛନ୍ତି ବାପଡ଼ା, ତାଙ୍କୁ କେତେ ଟେନସନ। ଏ ଭୟ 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 ଟେନସନ ବୋଲି ମଦ ପିଇଦେବ। ମୁଁ କହୁଥିଲି ଆପଣମାନଙ୍କୁ, ଆଜିକାଲି ମଦ ପିଇବା ପାଇଁ ଗୋଟେ ବାହାନା ଆଗ ଦରକାର, ଆରେ କିଛି ଦରକାର ନାହିଁ, ଗୋଟେ ବାହାନା। କ'ଣ ପାଇଁ ମଦ ପିଉଛ? ଦରମା ମିଳିନାହିଁ ରେ, ସେ ଟେନସନରେ ପିଉଛି ବୋଲିବ। ପରେ ପିଲା କେମିତି ପିଇ ଦେଇଛ? ଦରମା ମିଳିଲା ରେ 3 ମାସ ପରେ, ସେଟା ଟିକେ ପକାଇଦେଲି ବୋଲିବ। କାହିଁକି ପିଉଛ? ହେଠି ଲୋନ୍ ଡାବୁ ହେଉନଥିଲା ପାଇଁ ଟେନସନରେ ପିଉଥିଲି। ଏବେ କାହିଁକି ପିଇଲ? ଲୋନ୍ ଡାବୁ ମିଳିଲା ତ ବି ପିଇବ। ସେ କ'ଣ ପାଇଁ ପିଉଛ? ନାଇଁ ହେଠି ପରା ଝିଅ ଜନ୍ମ ହେଲା, ଦୁଃଖରେ ପିଉଛି। ପରେ ପିଇ ଦେଇତ, କାହିଁକି ପିଇଲ? ପୁଅ ଜନ୍ମ ହେଲା ଦୁଇଟା ଝିଅ ପରେ, ଖୁସିରେ ମୁଇଁ। ଆରେ ବାହାନା ଦରକାର। ଛୁଆ ଜନ୍ମ ହେଲେ ଖୁସିରେ ପିଇବେ, ମରିଗଲେ ଦୁଃଖରେ ପିଇବେ। ଏ କ୍ରିକେଟ ମ୍ୟାଚ୍ ଦେଖୁ ମାନେ ଇଣ୍ଡିଆ ହାରିଗଲେ, କୁଟକୁଟା ହାରିଗଲେ କୁଟକୁଟା ପିଇ ଦେଇଥିବେ। କାହିଁକି ପିଇଲ? କୁକୁର ପରା ହାରିଲା ନା, ଇଣ୍ଡିଆ ଭୟଙ୍କର ହାରିଗଲା, ସେ ଟେନସନରେ ମୁଁ ପିଇଦେଲି ବୋଲି କହିବ। ପରେ ପିଇ ଦେଇଥିବ। କ'ଣ ପାଇଁ ପିଇଲ? ଇଣ୍ଡିଆ ଜିତିଲା ପରା। ଇଣ୍ଡିଆ ଜିତିଲେ ପିଇବୁ ନାହିଁ, ଖୁସି ମନାଇବାର ଅଛି। କ'ଣ ମଦ ପିଇବା ଲୋକ ନରକକୁ ଯିବ, ସେତିକି ଜାଣିକରି ପିଇବାର ଅଛି, ସେତିକି, ଆହୁରି କିଛି ନାହିଁ। ଏବେ ସୁଯୋଗ, କାରଣ ସୁସମାଚାର କାର୍ଯ୍ୟ ଯେବେ ସମାପ୍ତ ହେଇଯିବ ସେଇଦିନ ଯୀଶୁଙ୍କର ଆଗମନ। ବାସ୍, ଯେଉଁଟା ଏବେ ସର୍ବ, ସେ ପୁଣି ଆଗମନ କରିବେ। ସେ ଯେମିତି ଗମନ କରିଛନ୍ତି ସେମିତି ଆଗମନ କରିବେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ପ୍ରଭୁ ସମସ୍ତଙ୍କୁ ବାବୁ କିସ୍ ପାଇଁ ମାତ୍ର କାନ୍ଦଲା ରଖିଥା, ବହୁତ ବଢ଼ିଆ ବଢ଼ିଆ ଟାଣିଛି, ଟିକେ ବଟାନ୍ତୁ, ଠେଙ୍ଗରିକୁ ଟାଣିଥାନ୍ତୁ, ବହୁତ ବଢ଼ିଆ। ଏଠି ସବୁ ଡରବାଟା ତ ବସିଛନ୍ତି ତ। ସବୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଏବେ ସୁଯୋଗ ଅଛି, ଆମେ କ'ଣ କରିବା? ଜୀବନ ସଜାଡ଼ି ପାରିବା। କାରଣ ଯେଉଁଦିନ ସୁସମାଚାର କାର୍ଯ୍ୟ ସରିଗଲା, ସେଦିନ ତାଙ୍କର ଆଗମନର ଘଣ୍ଟି ସିଆଡ଼ରୁ ବାଜିଗଲା।
ନୋହଙ୍କର ପ୍ରଚାର ଯେବେ ସରିଲା, ପ୍ରଭୁ ଆସି କହିଲେ, ନୋହ, ଜାହାଜରେ ପ୍ରବେଶ କର। ବାସ୍, ତାର ପ୍ରଚାର ସରିଲା। ଆଜି ପ୍ରଚାର ଦରକାର ନାହିଁ, ଆଜି ପ୍ରଚାର ଦରକାର ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆଜି ଆମର ଦେଶର ଲୋକମାନଙ୍କୁ ଯୀଶୁଙ୍କର ଶିକ୍ଷା ଦରକାର ନାହିଁ, ପ୍ରଚାର ଦରକାର ନାହିଁ। ଟାଇମ୍ ଆସିବ, ଖୋଜି ବୁଲିବେ, ଆମେ ପଳାଇଥିବୁ ସେତେବେଳେ। ଆମେ ଥିବୁ ନାହିଁ ସବୁବେଳେ, ମଣ୍ଡଳୀ ସବୁବେଳେ ନଥିବ, ବିଶ୍ୱାସ ସବୁବେଳେ ନଥିବୁ। ଦିନ ଆସିବ, ଆମେ ଏଠୁ ପଳେଇବୁ। ଯୀଶୁଙ୍କର ଆସିବାର ସମୟ ପାଖେଇ ଆସିଲାଣି। ଆପଣ ଯଦି ବାଇବଲକୁ ଭଲ କରି ପଢୁଥିବେ, ବାଇବଲର ଭାବବାଣୀ ଗୁଡ଼ାକ ପଢୁଥିବେ, ତେବେ ଆପଣ ଜାଣିପାରିବେ ଯେ ଯୀଶୁଙ୍କର ଆଗମନ ପାଇଁ ଆଉ ବିଳମ୍ବ ନାହିଁ, ଆଉ ବିଳମ୍ବ ନାହିଁ, ଆଉ ବିଲକୁଲ ବିଳମ୍ବ ନାହିଁ। ଯଦି ବାଇବଲକୁ ଭଲ ଭାବରେ ଆପଣ ପଢୁଛନ୍ତି, ଆପଣ ଜାଣିପାରିବେ ଯେ ଯୀଶୁଙ୍କର ଆସିବାର ସମୟ ଖୁବ୍ ସନ୍ନିକଟ ଅଟେ। ଖାଲି ପ୍ରସ୍ତୁତ ରହିବା ଅଛି। ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହୁଛି, ନହେଲେ ମୋତେ କାହିଁକି ପ୍ରଭୁ ଉଠାଇବାର ଅଛି ପ୍ରଚାର କରିବା ପାଇଁ? ମୁଁ ତ କଟକରେ ଥିଲି, ପ୍ରଚାର କରୁଥିଲି ସେ ବାଟେ ପୁରୀ, ବାଲେଶ୍ୱର, ଭଦ୍ରକ, ଯାଜପୁର ସେ ବାଟେ ପ୍ରଚାର ଚାଲିଥିଲା। ମୋତେ କାହିଁକି କୋରାପୁଟ ଆଣିବାର ଅଛି? କ'ଣ ପାଇଁ କୋରାପୁଟ ଆସିବାର ଅଛି? କାହିଁକି ଆପଣମାନଙ୍କ ପାଖରେ ମଧ୍ୟ ମୁଁ ଆସିବାର ଅଛି, କାରଣ ମୁଁ ଆପଣଙ୍କ ଲୋକ। ପ୍ରଭୁ ମୋତେ କହିଲେ, ଯା, ତୁ ଯେମିତି ବୁଝାଇ ପାରିବୁ ବୁଝା, ବୁଝା ଏମାନଙ୍କୁ, ଏମାନଙ୍କୁ କାହାଣୀ କହି ବୁଝା, ଏମାନଙ୍କୁ ଗୀତ ଗାଇ କରି ବୁଝା, ଏମାନଙ୍କୁ ନାଟ କରି କରି ବୁଝା, ଯେମିତି ବୁଝିବେ ବୁଝା, ହୁଡ଼ି କରି ବୁଝା, ଶ୍ରଦ୍ଧା କରି ମିଶା ବୁଝା, ମାତ୍ର ବୁଝା, ବାସ୍ ସେତିକି। ହିନ୍ଦୀରେ କହିଲେ କ'ଣ କହୁଛ? ହିନ୍ଦୀ ମୁଇଁ ବୁଝିପାରିବି ସିନା, ଅଳ୍ପ ଅଳ୍ପ ବୁଝି ନା ପାରି। ଇଂଲିଶ ବୁଝି ନା ପାରି। ଓଡ଼ିଆ, ଖାଣ୍ଟି ଓଡ଼ିଆ କହିଲେ ମୁଇଁ କୋଉଠି ବୁଝିବି ଲୋ? ଆସନ୍ତୁ ଆମ୍ଭେମାନେ ଜାନୁ ପାତି। ଜାନୁ ବୋଲେ କାଇଟା ଲୋ? ଜାନା ନାହିଁ ସେଟା। ସେତେ ପ୍ରଭୁ କ'ଣ କଲେ? ମତେ ଡାକିଲେ, ଯା, ତୋର ଭାଷାରେ ତୋର ଲୋକକୁ ବୁଝାଇ ବୁଝାଇ କରି, ଶିଳରେ ପକାଇ କରି, ଗ୍ରାଇଣ୍ଡରରେ ପକାଇ କରି ବାଟ, ଯେମିତି ବୁଝାଇ ପାରିବୁ ବୁଝା। ଯଦି ନ ବୁଝିଲେ ପ୍ରଭୁ ବୁଝାଇବେ, ଆଉ କିଛି ନାହିଁ। ନହେଲେ ପ୍ରିୟ ଭାଇ ଭଉଣୀ ମାନେ, ଏ ଗୁଦାମ ଘରେ ମିଟିଂ ହେବ କି? କେବେ ଭାବିଥିଲେ ବାନ୍ଧିଲା ବେଳେ ଏ ଘର କି ଘରଟା? ଗୁଦାମ ହେଲା। ସଫା କରିବା ଲୋକ କହୁଥିଲେ, ଆଜ୍ଞା କେତେ କଚରା ଥିଲା ଆଜ୍ଞା, ଲାଗି ପଡ଼ି ଗୁଦାମ। ଗୁଦାମ ଘରେ ଉଦ୍ଦୀପନା ସଭା କେତେ ବଡ଼, ସତ ନା ନାହିଁ? ଆପଣମାନଙ୍କ ମଧ୍ୟ ଥିବ, ଯଦି ଗାଈ ଶାଳ ଟିକେ ବଡ଼ ଅଛି ବୋଲେ ଟିକେ ସଫା କରିଦିଅ କି ନା, ସେଠି ମିଟିଂ ଗୋଟେ କରିଦେବା କି ନାହିଁ? ଯଦି ଘର ବଡ଼ ଅଛି, ସାମ୍ନା ରୁମ୍ରେ ପ୍ରଚାର କରି ଏଠି ବସିବେ, କିଚେନ୍ ଖୋଲିଦେବ, ସେଠି ବସିବେ, ସେ ପର୍ଯ୍ୟନ୍ତ ବସିବେ, ଛିଡ଼ିଗଲା କଥା, ମିଟିଂ ହେଇପାରିବ। କାହିଁକି? ସମସ୍ତେ ଶୁଣିବା ଦରକାର। ଆଉ ଶୁଣିଲା ପରେ ପ୍ରଭୁଙ୍କର ଆଗମନ ହେବା ପାଇଁ ଯାଉଛି। ସାବଧାନ ହେଇଥାନ୍ତୁ, ସେ କେତେବେଳେ ବି ଆଗମନ କରିପାରନ୍ତି। ପ୍ରସ୍ତୁତ। ମାର୍କ 13 ପର୍ବ ଦେଖନ୍ତୁ। ମାର୍କ 13 ପର୍ବ କ'ଣ ଲେଖାଯାଉଛି, ତାର 35 ପଦରୁ ପଢ଼ି ପଢ଼ି ଯାଆନ୍ତୁ। ଅତଏବ କାଳେ ଗୃହକର୍ତ୍ତା ଅକସ୍ମାତ ଆସି ତୁମମାନଙ୍କୁ ନିଦ୍ରିତ ଦେଖନ୍ତି, ଏଥିପାଇଁ କ'ଣ ଥାଉ ତୁମେ? ଏଥି ନିମନ୍ତେ ଜାଗ୍ରତ ଥାଅ। ହଁ, କେତେବେଳେ? ଯଦି ସନ୍ଧ୍ୟା ବେଳେ ଆସିବେ ବୋଲତେ ବୋଲେ ଦିନ ଯାକ ପାପ କରୁତ, ସନ୍ଧ୍ୟା ବେଳେ ରେଡି ହେଇଯାଇଥାନ୍ତୁ। କିନ୍ତୁ ସେ ସନ୍ଧ୍ୟା ବେଳେ, ହଁ, ଆରେ ଅଧରାତି, ପୁଣି ଅଧରାତି ବୋଲେ ରାତି ଅଧ ବେଳେ ଯଦି ମଦ ପିଇ ଢୁଲିଥିବୁ, ଫୋନରେ କଥା ହଉଥିବୁ, ଟିଭି ପକାଇ ଦେଖୁଥିବୁ, ବାହାରି ଆସିଲେ କେମିତି କରିବୁ? ସେଇଟା ମୁଇଁ କହୁଛି। ସନ୍ଧ୍ୟା ବେଳେ ସେ ଆଇଲା ବେଳକୁ ଯଦି ସେ ବାଟେ ଟିକେ ପାକାଇ ଦେଇ ବାହାରି ଆସିଥିବ, ପୁଡ଼ିଆ ଏଇଠି ଖାଇବେ ନା ଗାଁରେ, ବାଟରେ ଚୁବାଇ ଚୁବାଇ ଆସିବେ, ବାଟେ ଥୁକି ଦେଇ ପାଟି ଦେଇ ବାହାରି ଆସିଥିବେ। ବହୁତ ଚାଲାକ ଆମେ। ଆମର ପରେ ଚାଲାକ ଲୋକ କୋଉଠି ଅଛନ୍ତି? କୋଉଠି ଅଛନ୍ତି? ଏମିତି ପକାଇ ଦେଇଛ, କଥା ନାହିଁ ବାର୍ତ୍ତା ନାହିଁ, କଥା ନାହିଁ ବାର୍ତ୍ତା ନାହିଁ। ଥରେ ଜଣଙ୍କ ଘରେ ଯାଇଛି, ସ୍ତ୍ରୀ ଏକା କଥା ଅଛି, ସ୍ୱାମୀ ଚୁପି ଦେଇଛି। ମୁଁ ପଚାରିଲି, କ'ଣ ହେଲା, କଥା ହଉନାହାନ୍ତି? ହଁ, ହେବେ ସେ ହେବେ। ଆରେ ଗୋଟେ ଘର ଷ୍ଟୋରି ଏପଟ ନୂଆ ନୂଆ ଯାଇଥିଲି ଜଣଙ୍କ ଘରେ। ଜଣେ ଲୋକ ଗୋଟେ 10 ଥର ପରେ ବାଥରୁମ୍ ଗଲା, ବାଥରୁମ୍ ଗଲା, ଆରାମରେ ଗଲା, ଯାଉଛି ଆସୁଛି, ତାପରେ କବାଟ କୁଡ଼ିକେ ଧୀରେ ଧୀରେ ଆସୁଛି ସେ। ଅଧଘଣ୍ଟା ପରେ ମୁଁ ପଚାରିଲି, କ'ଣ ହେଲା? ନାଇଁ, ବାବା ତାଙ୍କର ମାଲ ସେଠି ରଖିଛନ୍ତି। କ'ଣ ମାଲ? ପୁଣି ମଦ ନାହିଁ, ମାଲ। ସେ ମାଲ କୋଉଠି ରଖିଛନ୍ତି? ଫିନାଇଲ, ହାର୍ପିକ আর ସେ ୟେଲୋ କଲର ଏସିଡ। ସେ ଭିତରେ ଗୋଟେ କାଞ୍ଚ ଅଛି, ମଦ କାଞ୍ଚ। ବୋଲେ ଆକୁ ସେ